ଇଣ୍ଡିଆ ମେଣ୍ଟ ଗଠନର ପ୍ରଥମ ଦିନରୁ ହିଁ ଆସନ ବୁଝାମଣା ଗୋଟେ ବଡ଼ ସମସ୍ୟା ଲାଗୁଥିଲା। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି ରାଜ୍ୟରେ ଯଦି ପରସ୍ପର ବିରୋଧରେ ଏହି ରାଜନୈତିକ ଦଳଗୁଡ଼ିକ ଲଢୁଛନ୍ତି, ତାହେଲେ ଆଗକୁ ଯାଇ ସାଧାରଣ ନିର୍ବାଚନ ବେଳେ ସେମାନଙ୍କ ଭିତରେ ସିଟ୍ ସେୟାରିଂ ହେଇପାରିବ ତ? ଅନେକ ଭାବୁଥିଲେ ଆସନ ବୁଝାମଣା ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ବଡ଼ ଝାମେଲା ହେବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ହେଉଛି। ଏହା ଇଣ୍ଡିଆ ମେଣ୍ଟକୁ କିଛି ମାତ୍ରାରେ ଆଶ୍ୱସ୍ତ କରୁଛି। ଯଦି ଦେଖିବା, ଦିଲ୍ଲୀ, ଗୁଜରାଟ, ହରିୟାଣା, ଗୋଆ ଏବଂ ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇସାରିଛି। ଦିଲ୍ଲୀର 7ଟି ଲୋକସଭା ଆସନରୁ 4ଟିରେ ଆପ୍, 3ଟିରେ କଂଗ୍ରେସ ଦେଉଛି ପ୍ରାର୍ଥୀ। ୱେଷ୍ଟ ଦିଲ୍ଲୀ, ସାଉଥ ଦିଲ୍ଲୀ, ଇଷ୍ଟ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଆସନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ସେହିପରି ନର୍ଥ ଇଷ୍ଟ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକରେ କଂଗ୍ରେସ ପ୍ରାର୍ଥୀ ଦେବ। ଗତ 2019 ନିର୍ବାଚନରେ ଦିଲ୍ଲୀର ସମସ୍ତ 7ଟି ଯାକ ଆସନରେ ବିଜେପି ପ୍ରାର୍ଥୀ ଜିତାପଟ ହାସଲ କରିଥିଲେ। ଏବେ ଟିକେ ଆସନ୍ତୁ ଯିବା ଗୁଜରାଟ ଆଡ଼େ। ଗୁଜରାଟର 26 ଆସନରୁ 24ଟିରେ କଂଗ୍ରେସ ପ୍ରାର୍ଥୀ ଦେବ। ବାକି 2ଟି ଆସନ ଛାଡୁଛି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କ ପାଇଁ। ଭାବନଗର ଏବଂ ଭରୁଚ ଆସନରେ ଆପ୍ ପ୍ରାର୍ଥୀ ଦେବ। ଭରୁଚ ଆସନ ସହ କଂଗ୍ରେସର ଟିକେ ଇମୋସନ ଜଡ଼ିତ ଅଛି। ଯେମିତିକି ଆପଣ ଜାଣିଛନ୍ତି, ଏଠାରୁ ସାଂସଦ ଥିବା ଅହମ୍ମଦ ପଟେଲ ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ଅହମ୍ମଦ ପଟେଲଙ୍କ ପରେ ତାଙ୍କ ଝିଅ ମମତାଜ ପଟେଲ ସେଇ ଆସନରୁ ହିଁ ଲଢ଼ିବାକୁ ଆଶା ରଖିଥିଲେ। କିନ୍ତୁ ଏବେ ଭରୁଚ ପଡ଼ିଯାଇଛି ଆମ୍ ଆଦମୀ ପାର୍ଟି ଭାଗରେ। ଗୋଆ ଏବଂ ଚଣ୍ଡିଗଡ଼କୁ କାହିଁକି ଛାଡ଼ିବା? ଗୋଆ ଏବଂ ଚଣ୍ଡିଗଡ଼ରେ ବି ଦୁଇ ଦଳ ମଧ୍ୟରେ ଡିଲ୍ ହୋଇସାରିଛି। ଗୋଆର ଦୁଇଟି ଯାକ ଆସନ, ଉତ୍ତର ଏବଂ ଦକ୍ଷିଣ ଗୋଆରେ କଂଗ୍ରେସ ନିର୍ବାଚନ ମଇଦାନରେ ଥିବ। ଦକ୍ଷିଣ ଗୋଆ ଏବେ କଂଗ୍ରେସ କବ୍ଜାରେ ଥିବା ବେଳେ ଗତ ସପ୍ତାହରେ ଏହି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଆପ୍। ତେବେ ଆଲୋଚନା ପରେ ଦୁଇଟି ଯାକ ଆସନରେ କଂଗ୍ରେସ ଲଢ଼ିବାକୁ ଯାଉଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିନେଇଛି। ଚଣ୍ଡିଗଡ଼ର ଏକମାତ୍ର ଆସନରେ ବି କଂଗ୍ରେସ ପ୍ରାର୍ଥୀ ଦେବ। ସେପଟେ ହରିୟାଣା କଥା କହିଲେ, ହରିୟାଣାରେ ବି ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇସାରିଛି। ହରିୟାଣାର 10 ଲୋକସଭା ଆସନରୁ 9ଟିରେ ଲଢ଼ିବ କଂଗ୍ରେସ। କୁରୁକ୍ଷେତ୍ର ଆସନରେ ପ୍ରାର୍ଥୀ ଦେବ କେବଳ ଆମ୍ ଆଦମୀ ପାର୍ଟି। ଯଦି ଟିକେ ଉତ୍ତରପ୍ରଦେଶ ଆଡ଼େ ଯିବା, ଉତ୍ତରପ୍ରଦେଶରେ ପୂର୍ବରୁ ଅଖିଳେଶ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି ସହ କଂଗ୍ରେସର ଆସନ ବୁଝାମଣା ସରିସାରିଛି। ଏଠି 80 ଆସନରୁ 62ଟିରେ ଏସ୍ପି ଏବଂ 17ଟିରେ କଂଗ୍ରେସ ଲଢ଼ିବ। ବାକି ଆସନରେ ପ୍ରାର୍ଥୀ ଦେବ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି। ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା କଂଗ୍ରେସ ଶରଦ ପାୱାରଙ୍କ ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ସହ ଆସନ ବୁଝାମଣା କରିବାଟା ଶେଷ ପର୍ଯ୍ୟାୟରେ ଅଛି। ମହାରାଷ୍ଟ୍ରର 48 ଆସନରୁ କଂଗ୍ରେସ ଚାହୁଁଛି 8ଟି ଆସନ। ସେପଟେ ପଶ୍ଚିମବଙ୍ଗକୁ ନେଇ କିଛିଟା ଝିଞ୍ଝଟ ଲାଗି ରହିଛି। ଏଠି 42 ଆସନ ଅଛି, ସେଥିରୁ କଂଗ୍ରେସ ଚାହୁଁଛି 5ଟି ଆସନ। କିନ୍ତୁ ମମତା ବାନାର୍ଜୀ ଅଛନ୍ତି ନଛୋଡ଼ବନ୍ଧା। ତୃଣମୂଳ କଂଗ୍ରେସ 2ଟିରୁ ଅଧିକ ଆସନ ଦେବା ମୁଡ୍ରେ ଥିଲା ଭଳି ଲାଗୁନି। ତଥାପି ପଶ୍ଚିମବଙ୍ଗରେ କିଛି ନା କିଛି ଡେଭଲପମେଣ୍ଟ ହେବ ବୋଲି ଆଶା ରଖୁଛି କଂଗ୍ରେସ। ଏବେ ନଜର ରହୁଛି, ଏଇ 5ଟି ରାଜ୍ୟକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଅଞ୍ଚଳ ରହିଲା, ସେଠି ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ, ଆପ୍ ଏବଂ ଅନ୍ୟ ଯେଉଁ ସବୁ ପାର୍ଟି ରହିଲେ ଇଣ୍ଡିଆ ମେଣ୍ଟର, ସେମାନେ କେମିତି କ'ଣ ନିଜର ସିଟ୍ ସେୟାରିଂକୁ ପ୍ରେଜେଣ୍ଟ କରୁଛନ୍ତି।